ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଡେ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଟେକ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ।
ଚାଲୁଥିଲୁ ଟିକେ ଟିକେ, ଛୁଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଲୋକ କୁମାର ଏବଂ ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ଡେ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆସିଛି, ଯେଉଁ ନ୍ୟୁଜ୍ରେ ସାଓମି ୟୁଜର୍ ବା MI phone ଯେଉଁମାନେ ବ୍ୟବହାର କରୁଛନ୍ତି ତାଙ୍କୁ କିଛି ପ୍ରଫିଟ୍ ମିଳୁଛି ଜିଓ ତରଫରୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓ ଏବଂ ଜାଣିବା କ'ଣ ପ୍ରଫିଟ୍ ମିଳୁଛି ଜିଓ ତରଫରୁ। ସାଙ୍ଗମାନେ, ଆପଣମାନଙ୍କ ପାଖରେ ଯଦି ସାଓମି ବା MI phone ଅଛି, ତାହେଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ କହି ରଖି ଜିଓ ତରଫରୁ 10 GB data ଫ୍ରିରେ ଦିଆଯାଉଛି କେବଳ ସାଓମି ବା MI ୟୁଜର୍ଙ୍କୁ। ତ ଆପଣମାନଙ୍କ ପାଖରେ ଯଦି କୌଣସି MIର ଫୋନ୍ ଅଛି, ଯେକୌଣସି ମଡ଼େଲ୍ ହେଉ, ପୁରୁଣା ବା ନୂଆ ହେଉ, ଆପଣମାନଙ୍କ ପାଖରେ ଯଦି ଅଛି, ତାହେଲେ ଆପଣ ପାଇପାରିବେ 10 GB data. କିପରି ପାଇବେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ ଏବଂ ମୁଁ ଆପଣଙ୍କୁ ବୁଝେଇ କହିଦେବି। ତ ସାଙ୍ଗମାନେ, କହି ରଖୁଛି, ଆପଣମାନଙ୍କ ପାଖରେ ଜିଓ ଆପ୍ଲିକେସନ୍, ମାଇ ଜିଓ ଆପ୍ଲିକେସନ୍ ନିଶ୍ଚିତ ବୁଝିବ। ଯଦି ନାହିଁ, ତାହେଲେ ନେଟ୍ରୁ ଡାଉନଲୋଡ଼ କରିନିଅନ୍ତୁ, ଗୁଗଲ୍ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିନିଅନ୍ତୁ। ତ ପ୍ରଥମେ ଆପଣ ମାଇ ଜିଓ ଆପ୍ଲିକେସନ୍ ଓପନ୍ କରିନେବେ। ମୁଁ ଯେମିତି ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ ସାଙ୍ଗ, ଓପନ୍ କରିବା ମାଇ ଜିଓ ଆପ୍ଲିକେସନ୍, ଆପଣମାନଙ୍କୁ ଦେଖାଇଦେବି। ମାଇ ଜିଓ ଆପ୍ଲିକେସନ୍ ଓପନ୍ ହେଉଛି ଏବଂ ଲଗ୍ଇନ୍ ହେଉଛି। ଲଗ୍ଇନ୍ ହେବାକୁ ମୁଁ ଛାଡ଼ି ଦେଉଛି ଏବଂ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କ ପାଖରେ MIର ଯେକୌଣସି ନୂଆ ବା ପୁରୁଣା ଯେକୌଣସି ମଡ଼େଲ୍ ହେଉ, ଜିଓ ତରଫରୁ ତା'ର ଅଫର୍ ମିଳୁଛି। ଜିଓ ତ ଏମିତି ସବୁ ସମୟରେ ନୂଆ ନୂଆ ଅଫର୍ ଦେଇଥାଏ। ତ ଏମିତି ମିଳୁଛି 10 GB data. ଆପଣଙ୍କ ଯଦି 1 GB ସରିଯାଉଥିବ, ତାହେଲେ ଏଇ ଅଫର୍ଟି ବହୁତ କାମରେ ଆସିବ। ଏହା ପୁଣି ଭ୍ୟାଲିଡ଼ିଟି ହେଉଛି 16 ଡିସେମ୍ବର ପର୍ଯ୍ୟନ୍ତ। ଏଇ ଅଫର୍ର ଭ୍ୟାଲିଡ଼ିଟି ରହିଛି 16 ଡିସେମ୍ବର ପର୍ଯ୍ୟନ୍ତ। ସାଙ୍ଗମାନେ, ଏବେ ଲଗ୍ଇନ୍ ହେଇଯାଇଛି। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଉପରେ ଯେଉଁ ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ ଉପରେ ଡାଇରେକ୍ଟଲି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ମାଇ ପ୍ଲାନ୍କୁ ଆପଣ ସିଧାସଳଖ ଚାଲିଯିବେ। ସିଧାସଳଖ ଗଲା ପରେ ଆପଣଙ୍କୁ ଅପଡ଼େଟିଂ କିଛି ସମୟ ମାଗିବ। ଅପଡ଼େଟିଂ ପରେ ଆପଣ ଦେଖିପାରିବେ 10 GB data ଆପଣଙ୍କୁ ଫ୍ରିରେ ମିଳିଯାଇଛି। ତ ମୁଁ ଦେଖାଇ ଦେଉଛି, ଦେଖିପାରୁଥିବେ ତଳେ ଆଡ଼୍ ଅନ୍ ଲେଖାହେଇଛି ଏବଂ 10 GB, ଆପଣଙ୍କୁ 10 GB data ମିଳିଯାଇଛି। ତ ସାଙ୍ଗମାନେ, ଏବେ ଆପଣଙ୍କର 1 GB ଯେତେବେଳେ ସରିଯିବ, ତ ଏଇ ଯେଉଁ 10 GB data ଅଛି, ଏଇଥିରୁ ଆପଣମାନେ ବ୍ୟବହାର କରିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେତୁ ମିଳିନାହିଁ 10 GB data, MI mobile ବା ସାଓମି ମୋବାଇଲ୍ ବ୍ୟବହାର କରୁଛନ୍ତି, ତାହେଲେ ଆମକୁ ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ଏହାର ସଲ୍ୟୁସନ୍ ଆପଣମାନଙ୍କୁ କହିବି। ଯାହା ବି ପ୍ରୋବ୍ଲେମ୍ ଅଛି, ମୁଁ ଆପଣମାନଙ୍କୁ ସଲ୍ଭ କରିବି। ବାଏ ଫ୍ରେଣ୍ଡ, ଆଜି ପାଇଁ ଏତିକି ରହୁଛି। ବାଏ, ପୁଣି ଦେଖାଉ ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ୍ କରିକି ଯିବାକୁ କେବେ ବି ଭୁଲିବେନି।